ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 25 କିଲୋମିଟର ପେନାକୋଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ ଏହି 3 ମାସ ମଧ୍ୟରେ ଅଜଣା ରୋଗରେ 21ଟି ମୁଣ୍ଡ ଗଲାଣି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନର ନିଦ ଭାଙ୍ଗି ନାହିଁ। ଏ ବିଷୟରେ ସାଂସଦ ଶ୍ରୀ ରମେଶ ମାଝୀଙ୍କ ଚେଷ୍ଟାରେ ଥରେ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଯାଇ ପରିଦର୍ଶନ କରି ଚାଲି ଆସିଛନ୍ତି। କିନ୍ତୁ କେଉଁ ପ୍ରକାର ରୋଗ ହେଉଛି ସେଇଥିପାଇଁ ନିମନ୍ତେ କୌଣସି ସେଠି ପ୍ରତିକାର କରାଯାଇନି, ଯାହାଦ୍ୱାରା ଆଜି ବି ଜଣଙ୍କର ଜୀବନ ଗଲା। ଉକ୍ତ ଗ୍ରାମରେ ପିଇବା ପାଇଁ ନଳକୂପଟିଏ ତିଆରି ହେଇଛି। ସେଥି ଉପରେ ପ୍ରାୟ ଗ୍ରାମର ସମସ୍ତ ଲୋକ ନିର୍ଭର କରନ୍ତି। ଗୋଟିଏ ବି ଶୌଚାଳୟ ନାହିଁ କିମ୍ବା ଯିବା ପାଇଁ ରାସ୍ତାଟିଏ ମଧ୍ୟ ଭଲ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୌଣସି ଆଗ୍ରହ ନାହିଁ। ଉକ୍ତ ଅଞ୍ଚଳ ନକ୍ସଲ ପ୍ରବଣ ହେଇଥିଲା, କିନ୍ତୁ ନିରୀହ ଜୀବନ ଅକାଳରେ ମୃତ୍ୟୁ ହେଉଛନ୍ତି। ଯଦି ସ୍ୱାସ୍ଥ୍ୟ ବିଭାଗର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଲୋକଙ୍କ ଭିତରେ ଅଶାନ୍ତି ଆହୁରି ବ୍ୟାପିବ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦକ୍ଷିଣାଞ୍ଚଳ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।